ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ନଜର ପକାଇବା। ନବରଙ୍ଗପୁର ସଦର ମହକୁମା 15 ନମ୍ବର ୱାର୍ଡ଼ର ଫରେଷ୍ଟ କଲୋନୀର ଗୋଟେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆଜି ଅବସରପ୍ରାପ୍ତ ନେଇଛନ୍ତି। ଏହି ଅବସର ପ୍ରାପ୍ତରେ ସ୍କୁଲ କମିଟି ଏବଂ ପରିବାର, ସ୍କୁଲ ଅଭିଭାବକ ସମସ୍ତେ ତାଙ୍କୁ ବହୁତ ସମ୍ମାନର ସହ ବିଦାୟ ସମ୍ବର୍ଦ୍ଧନା କରିଛନ୍ତି। ଆସନ୍ତୁ ନଜର ପକାଇବା। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅବସରପ୍ରାପ୍ତକୁ ନେଇ 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମଧ୍ୟ ବହୁ କ୍ଷୋଭ ପ୍ରକାଶ କରିଥିଲେ। ଆସନ୍ତୁ ତାଙ୍କଠୁ ଆମେ ଶୁଣିନେବା।
ମ୍ୟାମ୍ ଥିଲେ ଶ୍ରୀମତୀ ବଡ଼ଜା ମ୍ୟାମ୍। ମ୍ୟାମ୍ର ନାକି ବହୁତ ମିସ୍ କରୁଛନ୍ତି ଆମର, ଯେଉଁଟାକି ପିଲାମାନେ ବହୁତ କିଛି ନାକି ସୁବିଧା ମିଳୁଥିଲା, ଯାହାକି ଆମର ଟିକେ ବାଜିଯିବାଟା କି ଛୋଟିଆ ମୋଟିଆ ନାକି ଯେଉଁଟା ଭୁଲ କି ଯେଉଁଟା ହେଲେ ମଧ୍ୟ ସବୁ କିଛି ସାହାଯ୍ୟ କରୁଛନ୍ତି।
ଜୋରସେ।
ମାନେ ପିଲାମାନେ ବହୁତ ଶିକ୍ଷା ପ୍ରାପ୍ତ କରୁଛନ୍ତି ମ୍ୟାମ୍ ଦ୍ୱାରା। ବହୁତ ଶିକ୍ଷା ପ୍ରାପ୍ତ କରୁଛନ୍ତି। ଆଉ ପିଲାମାନେ, ଛୋଟ ଛୋଟ ଛୁଆମାନେ ନାକି ପୁରା ଖୁସିରେ ମଧ୍ୟ ଅଛନ୍ତି। ଗୋଟେ ଯେ ଗୋଟେ ପ୍ରକାର ନାକି ଦୁଃଖରେ ବି ବହୁତ ଅଛନ୍ତି। କ'ଣ ପାଇଁ କି ଯେ ମ୍ୟାମ୍ଟା ନାକି ଗୋଟେ ତାହା ବହୁତ ଦେଖିପାରିବେ ଆପଣ, ଦେଖି ବହୁତ କିଛି ଛୁଆମାନେ ମଧ୍ୟ ନାକି ଦୁଃଖ
ପ୍ରାପ୍ତ ପରେ ଦୁଃଖ ନାହିଁ, କାହିଁକି ମାନେ ଏତେ ବର୍ଷ ଚାକିରି କଲି, 38 ବର୍ଷ ଚାକିରି କଲି। ଆଉ ପିଲାମାନଙ୍କର ଆଗକୁ ବଢ଼ିବା ପାଇଁ ବହୁତ ଲାଗି ପଡ଼ିକି ଚେଷ୍ଟା କଲି। ଆଉ ପିଲାମାନେ ପାଠ ପଢ଼ି କେମିତି ମଣିଷ ହେବେ, ସେଇ ଦିଗରେ ମୁଁ ସବୁବେଳେ ଚେଷ୍ଟିତ ଥିଲି। ଆଉ ସମସ୍ତ ଶିକ୍ଷା ବିଭାଗ ସହାୟତାରେ, ସମସ୍ତଙ୍କର ସହଯୋଗରେ ମୁଁ ଏତେ ବର୍ଷ, 38 ବର୍ଷ ଚାକିରି କଲି। 84 ମସିହାରୁ 22 ମସିହାରେ ମୁଁ ଅବସର।
ଆଜି ଆମକୁ ଛାଡ଼ିକରି ଅବସର ପ୍ରାପ୍ତ, କାହିଁକିନା କୁନି କୁନି ପିଲାମାନେ ତ ତାଙ୍କେ ଜାଣିନାହାନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ଦୁଃଖ ଆସିଛି କି ମ୍ୟାଡ଼ାମ୍ ଆଜି ବିଦାୟ ନେଉଛନ୍ତି ଆମ ସ୍କୁଲରୁ। ଯେଉଁ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ଦୁଃଖ ନାହିଁ, ମୋ ଭଳି ଆଉ ଶିକ୍ଷୟିତ୍ରୀ ମାନେ ଆସିବେ, ପାଠ ପଢ଼େଇବେ। ସବୁ ଶିକ୍ଷୟିତ୍ରୀ ମାନେ ସମସ୍ତେ ନିଜ ପୁଅ ଝିଅ ଭଳିଆ ପାଠ ପଢ଼େଇବେ। ସେମିତି ଦୁଃଖ ଲାଗିବ ଛାଡ଼ିକି ଯିବାରେ, କିନ୍ତୁ ଆଉ ଆସିବେ।
ତ ପିଲାମାନେ, ଆପଣଙ୍କର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କେ ଦୁଃଖ ପ୍ରକାଶ କରି ଆଖିରୁ ଲୁହର ଧାର ବହୁଛି, ତ ଆପଣଙ୍କୁ କେମିତି ଲାଗୁଛି?
ଦୁଃଖ ଲାଗୁଛି ଛାଡ଼ିକି ଯିବା ପାଇଁ, କାହିଁକି ମାନେ ଏତେ ବର୍ଷ ଚାକିରି କରି ଏମାନଙ୍କୁ ନିଜର ପୁଅ ଝିଅ ଭଳିଆ ଥିଲି, ଛାଡ଼ିକି ଯିବାଟା ତ ଦୁଃଖ ଲାଗିବ।
ପୁନର୍ବାର ଯଦି ଆଙ୍କର କ'ଣ ଶିକ୍ଷା ମଧ୍ୟ କ'ଣ ଅଭାବ ହୁଏ, ତାହେଲେ ଆପଣ ଆସିକରି ତାଙ୍କୁ କ'ଣ
ନିଶ୍ଚୟ ସାହାଯ୍ୟ କରିବି, ସବୁବେଳେ ତତ୍ପର।
ବହୁତ ବହୁତ ଧନ୍ୟବାଦ। ବହୁତ ବର୍ଷ ଧରିକିରି ଆପଣ ଏଇ ସ୍କୁଲରେ ଯେଉଁ ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ଯେଉଁ ମାଆର ସମ୍ମାନ, ମାଆର କର୍ତ୍ତବ୍ୟ ଏବଂ ଗୋଟେ ଶିକ୍ଷୟିତ୍ରୀର ଗୋଟେ କର୍ତ୍ତବ୍ୟ ଦେଖେଇଛନ୍ତି, ଏଥି ନିମନ୍ତେ ସତ୍ୟର ଖବର ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି। ସେହି ପ୍ରକାର ଆମ ସହ ଅଛନ୍ତି ସେଇ ସ୍କୁଲ କମିଟିର ଜଣେ ସଦସ୍ୟ ଏବଂ ଗୋଟେ ଅଭିଭାବକ, ତାଙ୍କଠୁ ଆମେ ବୁଝିନେବା। ଶିକ୍ଷୟିତ୍ରୀ ଅବସରପ୍ରାପ୍ତ ନେଇଛନ୍ତି ଏବଂ ଆପଣ କେତେ ବର୍ଷ ହେଲାଣି ସ୍କୁଲ କମିଟିରେ ଅଛନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାଁ ଲବ ଖୁରା ଆଉ 2 ବର୍ଷ ହେଲାଣି କମିଟି, ସ୍କୁଲ କମିଟିର ମେମ୍ବର ଅଛି। ଆଉ ମୁଁ ମେମ୍ବର ଥିବା ସମୟରେ ଦିଦି ଯେଉଁ ଆସି ସ୍କୁଲର ବହୁତ ଉନ୍ନତି କଲେ, ମୁଁ ବହୁତ ଖୁସି ଅଟେ। ଆଉ ଆଜି ସେ ରିଟାୟାରମେଣ୍ଟ, ଅବସର ପ୍ରାପ୍ତ ରିଟାୟାରମେଣ୍ଟ ହେଉଛନ୍ତି, ତେଣୁକରି ଆମେ ଆକ୍ଚୁଆଲି ବହୁତ ଦୁଃଖିତ। ସେ ପ୍ରକାର ଉତ୍ତମ ଦିଦିକୁ ଆମେ ଆଉ ଆଜି ଆମକୁ ଛାଡ଼ି ସେ ଯାଉଛନ୍ତି, ତେଣୁକରି ଆମେ ବହୁତ ଦୁଃଖିତ ଅଟୁ। କାହିଁକି ଆମର ବହୁତ ପୁଅ ଝିଅମାନଙ୍କର ବହୁତ ଉତ୍ତମ ଭାବରେ ଦେଖାଶୁଣା କରୁଥିଲେ, ବହୁତ ଉତ୍ତମ ଭାବରେ ପଢ଼ାଉଥିଲେ ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ଦାୟିତ୍ୱ ନେଇକରି ନିଜର ପୁଅ ଝିଅ ପରି ପୁଅ ଝିଅମାନଙ୍କୁ ଦେଖୁଥିଲେ। ତେଣୁକରି ଆକ୍ଚୁଆଲି ମାନେ ତାଙ୍କର ସହିତ ଆମେ ବହୁତ ଆନନ୍ଦିତ ଥିଲୁ ଆଉ ଆଜି ଆମେ ବହୁତ ଦୁଃଖିତ ଅଟୁ ଆମମାନେ।
ତ ଠିକ୍।